ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ଆପଣମାନଙ୍କୁ ଏକ ଗୋଟେ ନୂଆ ଜିନିଷ ଦେଖିବାକୁ ଯାଉଛି। ତ ନୂଆ ଜିନିଷ ମାନେ ବହୁତ ବହୁତ ଜଣ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, କିନ୍ତୁ ଆମ ଏରିଆରେ ଯେହେତୁ ହେଉଛି, ତ ଆପଣମାନଙ୍କୁ ତା ପୂର୍ବରୁ ଦେଖିବାକୁ ଯାଉଛି। ତ ଆମର ଏଠି ବହୁତ ବଡ଼ ଯାତ୍ରା ପ୍ରସିଦ୍ଧ ହେଉଛି, ଯେଉଁକି ହିଙ୍ଗୁଳା ଯାତ୍ରା ବୋଲି କୁହାଯାଉଛି। ତ ଆପଣମାନଙ୍କୁ ସେଇ ଚାରିପଟର ଯାହା ବି ଦୋକାନ ବଜାର ଯେତେ ସବୁ ଯେଉଁ ଭିଡ଼ା ହେଉଛି ଏବେ, ଟେଣ୍ଟ ଫେଣ୍ଟ ସବୁ ସେଗୁଡ଼ା ଦେଖେଇବି। ତ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓ ଦେଖି ସାରିଲା ପରେ, ଯଦି ଭଲ ଲାଗିଲା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଆସିକି ପହଞ୍ଚି ଯାଉଛୁ ଆମ ହିଙ୍ଗୁଳା ମନ୍ଦିରରେ। ତ ଦେଖିପାରୁଥିବେ ଏଇ ଦୃଶ୍ୟ। ତ ଏବେ ପୂଜା ହେବାର ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯାତ୍ରା ଷ୍ଟାର୍ଟ ହେଇନି। ଯାତ୍ରା 4 ତାରିଖରୁ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ ଏଠିକାର ମହଲ, ମାନେ ବହୁତ ଗାଡ଼ି ପୂଜା ଏଠି ହୁଏ, ଗାଡ଼ି, ବାଇକ୍, ଯାହା ବି ଏନିଥିଙ୍ଗ ସବୁ କିଛି ଦେଖିପାରୁଥିବେ। ତ ଚାଲନ୍ତୁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖେଇବି। ତ ଦେଖିପାରୁଥିବେ ଏଠି ବହୁତ ଜଣ ଲୋକ ଦର୍ଶନ କରିକି ଆସନ୍ତି। ତ ଆମେ ଦର୍ଶନ କରିବୁନି, ଖାଲି ଭିତରୁ ଯାଇକି ଆପଣଙ୍କୁ ମାନେ ଏଇ ଭିଡ଼ିଓରେ ଦେଖେଇ ଦେବାର ଅଛି। ଦର୍ଶନ କରିବା ଆମେ 4 ତାରିଖ ଦିନ। ଦେଖିପାରୁଥିବେ ଏଠାର ଗେଟ୍ ବହୁତ ସୁନ୍ଦର, ଏବେ ଟେଣ୍ଟ ହେବାର ଲାଗିଛି। ତ ଆଉ କେତେ ଦିନ ପରେ ବହୁତ କିଛି ଚେଞ୍ଜ ହେଇଯିବ। ଆଉ ଏଠାରୁ ବହୁତ ଲୋକମାନେ ଦିନକୁ ପ୍ରାୟ 10 ଲକ୍ଷ 15 ଲକ୍ଷ ଏହିପରି ଲୋକ ହୁଅନ୍ତି ଯାତ୍ରାରେ। ତ ଦେଖିପାରୁଥିବେ ବହୁତ ଦୋକାନ ବଜାର ବି ଏଠି ପଡ଼ିଲାଣି, ଭୋଗ ଦୋକାନ, ପୂଜା ସାମଗ୍ରୀ ଜିନିଷ। ହଁ, ଇଏ ହେଉଛି ମନ୍ଦିର ଭିତରକୁ ଯିବାର ରାସ୍ତା, ଦେଖିପାରୁଥିବେ। ବହୁତ ଲୋକ ଏବେ ଦର୍ଶନ କରିବାକୁ ଆସୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏଟା, କିନ୍ତୁ ଆଗରେ ଏବେ ଚାଲିଛି, ନୂଆ କାମ ଚାଲିଛି। ତ ମନ୍ଦିର ନୂଆ ନିର୍ମାଣ କରାଯାଉଛି, ନୂଆ ନିର୍ମାଣ କରାଯାଉନି, ଆଗରୁ ମନ୍ଦିର ଥିଲା, ଏବେ ନୂଆ ରିନ୍ୟୁଆଲ୍ କରାଯାଉଛି। ମାନେ ମନ୍ଦିର ଉପର ଭାଙ୍ଗି ଆଉ ଆହୁରି ଅଧିକ ବଡ଼, ମାନେ ବଡ଼ କରିଦେଇଛନ୍ତି, ଦେଖିପାରୁଥିବେ। ଚୁଣ୍ଡି ବାକ୍ସ ଏବେ କାମ ଚାଲିଛି। ତ ଭିତରକୁ ମୁଁ ଯାଇପାରିବିନି, କାହିଁକି ମୁଁ ଏବେ ଗାଧିକି ଆସିନି। ତ ଆପଣ ଖାଲି ବାହାରୁ ଦେଖେଇ ଦେଉଛି, ଦେଖିପାରୁଥିବେ। ଆଉ ଗୋଟେ ବି ଜାଗାରେ ବି ଦେଖେଇବି, ଆପଣ ଦେଖିବେ, ବହୁତ ସୁନ୍ଦର ଦେଖାଯିବ ସେଇଠୁ। ଇଏ ହେଉଛି ଭିତର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ମନ୍ଦିରର ସାଇଡ଼୍ ବା ଯେଉଁଟା କହନ୍ତି ପଛପଟ ବାଟ ସେଇପଟେ। ତ ଆପଣଙ୍କୁ ଦେଖିଦେବେ, ବହୁତ ଦୋକାନ ବଜାର ପଡ଼େ। ଆପଣଙ୍କୁ ଦେଖେଇଦେବି ଯାତ୍ରା ଯେବେ ଷ୍ଟାର୍ଟ ହେବ, ତ ସେଇଦିନ ବି ଆପଣଙ୍କୁ ଗୋଟେ ବ୍ଲଗ୍ ମିଳିଯିବ। ତ ପ୍ଲିଜ୍ ଆପଣ ଭାଇମାନେ ଆପଣଙ୍କ ଭାଇକୁ ଟିକେ ସପୋର୍ଟ କରିବେ। ତ ଏବେ କଲର୍ କାମ ଚାଲିଛି, ତ ଏତେ ବି ହେଇନି, 100% 10% ହେଇଛି ଓନ୍ଲି। ଓ ମନ୍ଦିର କମ୍ପ୍ଲିଟ୍ ହେଇସାରିଲା ଆହୁରି ବହୁତ ସୁନ୍ଦର ଦେଖାଯିବ। ତ ଇଏ ହେଉଛି ଆମ ମା ହିଙ୍ଗୁଳାଙ୍କ ମନ୍ଦିର। ଦେଖନ୍ତୁ, ସେ ଯେଉଁ ଟେଣ୍ଟ ଏବେ ଅଛି ସିଲଭର ଟାଇପ୍ର, ସେଗୁଡ଼ା ଏବେ ମାନେ ରେଡ଼ି ହେଇନି, ଚାଲିଛି କାମ। ଆଜିକାଲି 3-4 ବର୍ଷ ଚାଲିଛି କାମ, ଧୀରେ ଧୀରେ ହେଉଛି। ମନ୍ଦିର ତ ଭିତରକୁ ଯାଇପାରିବିନି, ଠାକୁରକୁ ଦେଖିପାରିବିନି, କିନ୍ତୁ ନିଶ୍ଚିତ ଟ୍ରାଏ କରିବି ଯାତ୍ରା ଦିନ, କାରଣ ସେଦିନ ବହୁତ ଲୋକ ହୁଅନ୍ତି। ତ ଆଶା କରୁଛି ଆପଣଙ୍କୁ ଦେଖିପାରେ ସେଦିନ। ଯଦି ବି ଦେଖି ନପାରିଲି କି ତାପରେ ବି ଆମ ତ ଘର ଏଠି ପାଖରେ, ତ ଦେଖିବି ଦେବି। ଆସିବେ ପ୍ରାୟ ଦିନ ଏଇଠି ଆସେ, ପ୍ରାୟ ଉପରବେଳା କିମ୍ବା ସନ୍ଧ୍ୟା ଟାଇମ୍ରେ ପ୍ରାୟ ଦିନ ଆସେ ମୁଁ। ତ ଚାଲନ୍ତୁ, ଯେଉଁପଟେ ଦୋକାନ ସବୁ ଦୋକାନ ପଡ଼ିବ, ତ ସେଠିକାର ଦେଖିଦେବି ମୁଁ। ଏବେ ଆସିକି ଆମ ବାଇକ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ। ଦେଖନ୍ତୁ, ସେଠି ମାଇ ଡମି। ତ ଏବେ ଆମେ ଯାଉଛୁ ଗାଡ଼ିରେ ଟିକେ ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ ପୁରା ଜିରୋ ହୋଇଯାଇଛି। ତ ଆସିଲେ ଆପଣଙ୍କୁ ଦେଖେଇବି। ତ ମୁଁ ଅଏଲ୍ ପକେଇକି ଆସିକି ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡ, ତ ଏଠି ଆସିକି ପହଞ୍ଚି ଯାଇଛି, ଯେଉଁଠିକି ଦୋକାନ ବଜାର ସବୁ ପଡ଼େ। ତ ଏଠି ବି ପଡ଼େ, ତ ସେଇ ସେପଟ ସାଇଡ଼୍ରେ ଆଉ ଗୋଟେ ଅଛି ଜାଗା, ତ ସେପଟେ ବି ପଡ଼େ। ତ ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ପୁରା ଚାଲିଛି। ଓ ଏଠି ଯିଏ ବି ଦୋକାନ ବସିବା ପାଇଁ ଚାହୁଁ, ମାନେ ଚାହିଁବେ, ତ ଏଠି ଫାଷ୍ଟ ଫର୍ମ ପକାଇବାକୁ ପଡ଼େ, ବୁଝିଲେ? ଫର୍ମ ପକାଇବାକୁ ପଡ଼େ। ତାପରେ ଏଠୁ ଯାହା ବି ପେମେଣ୍ଟ ରହିଛି, ଯାହା ବି 4000, 5000 ପର୍ ଦୋକାନ ପିଛା, ଠିକ୍ ଅଛି। ତ ସେମାନେ ଆସିକି ଦୋକାନ ବସାରେ। ଆଉ ଏଠି ଷ୍ଟେଜ୍ ଦେଖନ୍ତୁ, ଏଇଠି ଏବେ ହେଇନି, ଜଷ୍ଟ ବନା ଚାଲିଛି। ତ ବହୁତ ସୁନ୍ଦର ଏଠି, ମାନେ ନିଜର ମାନେ ଯେଉଁ ଓଡ଼ିଶୀ ଟାଇପ୍ର ନାଚ ନୃତ୍ୟ ଏସବୁ ସବୁ ଏଇଠି ହେବ, ଯାହାକି ରାତିରେ ହୁଏ, ଠିକ୍ ଅଛି। ତ ଦେଖିପାରୁଥିବେ, ସେପଟେ ଅଛନ୍ତି ଆମ ହିଙ୍ଗୁଳା ମା। ତ ବଢ଼ିଆ କଥା ନୁହଁ? ତ ଦେଖନ୍ତୁ, ଇଏ ହେଉଛି ଦୋକାନ। ଯେବେଠୁ ଦୋକାନ ବଜାର ପଡ଼ିବ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମିଳିଯିବ ଦେଖିବାର। ତ ଦେଖିବା ତ ବହୁତ ଦୋଳି ବି ପଡ଼େ ଏଠି, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ଦେଖାଉଛି ଆପଣଙ୍କୁ ଏ ଭିଡ଼ିଓରେ। ତ ପୁରା ଉପରକୁ ଦେଖେଇବି। ଡ୍ରୋନ୍ ତ ନାହିଁ ଆମ ପାଖରେ, ତ ମୋବାଇଲ ହିଁ ଉପରକୁ ଯାଇକି ସୁଟ୍ କରିବାର ଅଛି। ତ ଉପରେ ଆଉ ଗୋଟେ ମନ୍ଦିର ଅଛି, ଶୂନ୍ୟ ମନ୍ଦିର ଗୋଟେ କୁହାଯାଏ। ସେ ଉପରେ ଉପରକୁ ଗଲେ ସେ ପୁରା ଆମ ଏରିଆ ଟୋଟାଲ୍ ହିଙ୍ଗୁଳା ମନ୍ଦିର ତଳ ଯେତେ ଯାହା ବି ଅଛି ସବୁ ଦେଖେଇବ ସେଠି। ତ ଚାଲନ୍ତୁ, ଆମେ ସେଇଠିକି ଯିବା। ତ ଆମେ ଆସିକି ଉପରେ ପହଞ୍ଚି ଯାଇଛୁ। ସେଠି ବନେଇଛନ୍ତି ଏପଟେ, ସେପଟେ ଏମିତି ଛୋଟ ବଡ଼ କ'ଣ ହେବ କ'ଣ ନାହିଁ, ସେଇଟା ପରେ ଜଣାପଡ଼ିବ। ତ ଏପଟେ ଆମର ଠାକୁର ବାହନ୍ତି ମା ହିଙ୍ଗୁଳା। ହଉ, ଠିକ୍ ଅଛି। ତ ଏବେ ତ ଦେଖେଇ ପାରିନି ଆପଣଙ୍କୁ। ତ ଆପଣଙ୍କୁ ଯେଉଁଦିନ ଯାତ୍ରା ହେବ, ସେଇଦିନ ଆସିକି ଦେଖେଇଦେବି। ତ ଭିଡ଼ିଓକୁ ଏଠି ଏଣ୍ଡ କରିବାକୁ ଯାଉଛି। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ ଆପଣଙ୍କୁ ସବୁ ଦେଖିବା ପାଇଁ ଦୋକାନ ବଜାର କିମ୍ବା ସବୁକିଛି। ଯେଉଁଠି ଠାକୁର ବି ଉଭା ହୁଅନ୍ତି, ସେଠାକାର ବି ଫୁଲ୍ ଡିଟେଲ୍ ଦେଖିଦେବି, କେମିତି ଉଭା ହେଇଥିଲେ ଆଉ କେମିତି ନାହିଁ। ତ ଭିଡ଼ିଓ ବି କ୍ଲିପ୍ ଛାଡ଼ିଦେବି, ଠାକୁର କେମିତି ଏଠି ଉଭା ହୁଅନ୍ତି। ତ ଠିକ୍ ଅଛି, ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଦେଖାଯାଉ। ଟାଟା, bye bye.